ମମିତା ମେହେର ହତ୍ୟା ଘଟଣାରେ ବିଜେପି ପକ୍ଷରୁ ପୁରୁଷୋତ୍ତମପୁର ଥାନା ଘେରାଉ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ନ୍ୟାୟ ଏବଂ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ତୁରନ୍ତ ବହିଷ୍କାର, ଗିରଫ ଓ ସିବିଆଇ ତଦନ୍ତ ଦାବିରେ ଗୁମସର ଜିଲ୍ଲା ବିଜେପି ପକ୍ଷରୁ ପୁରୁଷୋତ୍ତମପୁର ତହସିଲ ଅଫିସଠାରୁ ଶୋଭାଯାତ୍ରା ଆରମ୍ଭ କରି ବିକ୍ଷୋଭ ସହ ଥାନା ଘେରାଉ କରି ଏଫଆଇଆର୍ ମଧ୍ୟ ଦେଇଥିଲେ। ଏଥିରେ ଖଲିକୋଟ ବିଧାୟିକା ପ୍ରାର୍ଥୀ ଭାରତୀ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ଗୁମସର ଜିଲ୍ଲାର ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ମହିଳା ସଭାନେତ୍ରୀ ମଧୁସ୍ମିତା ପଲାଇ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ରାଘବ ପଟ୍ଟନାୟକ, ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, ଲିଟୁନ ଦାସ, ଶେଷଦେବ ପଣ୍ଡା, କୋରାନାଥ ସ୍ୱାଇଁ, ରଞ୍ଜନ ପଲାଇ, ଜଗନ୍ନାଥ ଭୂୟାଁ, ସୁରେନ୍ଦ୍ରନାଥ ସାହୁ, ଯଜ୍ଞନାରାୟଣ ଦାସ ସହ ଶହ ଶହ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମୁଁ ମଧୁସ୍ମିତା ପଲେଇ, ଭାରତୀୟ ଜନତା ପାର୍ଟି ଘୁମୁସର ସାଙ୍ଗଠନିକ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ। ଦେଖନ୍ତୁ, ଏଇ ଭାରତୀୟ ଜନତା ପାର୍ଟି ତରଫରୁ ବହୁତ ଆଗରୁ ଯେତେବେଳେ ମମିତା ମେହେର ହତ୍ୟା ଘଟଣା ଘଟିଲା, ତାପରେ ପରେ ଭାରତୀୟ ଜନତା ପାର୍ଟିରୁ ସବୁ ସ୍ତରରୁ ଏଇ ଦାବିପତ୍ର ପ୍ରତି ଏସ୍ପି ଅଫିସ ଏବଂ ଥାନାରେ ଦାବିପତ୍ର ଦିଆଯାଉଛି। ସବୁ ସ୍ତରରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ମିଳିନି, ଯେଉଁ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଗିରଫ ହେଇନାହାନ୍ତି ଏବଂ ସାଧାରଣ ଲୋକ ସୁରକ୍ଷିତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଇଭଳିଆ ଆନ୍ଦୋଳନ କରୁଥିବ, ପ୍ରତିବାଦ କରୁଥିବ ଏବଂ ରାଜରାସ୍ତାକୁ ଓହ୍ଲାଉଥିବ। ଭାରତରେ ଯେଉଁ, ଓଡ଼ିଶାରେ ଯେଉଁ ନ୍ୟାୟ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ, ସେ ପ୍ରକୃତରେ ସଠିକ୍ ବାଟରେ ଚାଲିନି। କେବଳ ନେତା ମନ୍ତ୍ରୀଙ୍କର ପ୍ରରୋଚନାରେ ଏବଂ ନେତା ମନ୍ତ୍ରୀ ଏବଂ ପ୍ରଶାସନର ଦିହିଙ୍କର ଗୋଟେ ଯେଉଁ ଘନିଷ୍ଠ ସମ୍ପର୍କ ଚଲେଇକି ସେମାନେ ଚଲେଇଛନ୍ତି। ସାଧାରଣ ଲୋକ ପାଇଁ ଆଜି ଶାସନ ବା ପ୍ରଶାସନ ନାହିଁ, କେବଳ ବଡ଼ ବଡ଼ିଆ ଏବଂ ନେତା ମନ୍ତ୍ରୀଙ୍କ ପାଇଁ ଶାସନ ପ୍ରଶାସନ ଚାଲିଛି। ତେଣୁକରି ଏଭଳିଆ ଶାସନ ପ୍ରଶାସନ ଯେଉଁ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ନ୍ୟାୟ ପାଉନାହାନ୍ତି, ସାଧାରଣ ଶାସନ ଚାଲିଥିବ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ସାରା ରାଜ୍ୟରେ ଏଭଳିଆ ଆନ୍ଦୋଳନ କରି ଚାଲିବ ଏବଂ ସମସ୍ତଙ୍କ, କେବଳ ଯେ ମମିତା ମେହେର ନୁହେଁ, ଯେତେ ଜଣ ବି ନ୍ୟାୟ ପାଇବା ପାଇଁ ଅଛନ୍ତି, ସମସ୍ତଙ୍କ ପାଇଁ ସେଇଭଳିଆ ଆନ୍ଦୋଳନ ଜାରି ରହିବ।
ଅନିଲ କୁମାର ପଣ୍ଡା, ସାଧାରଣ ସମ୍ପାଦକ, ଜିଲ୍ଲା ଭାରତୀୟ ଜନତା ପାର୍ଟି। ଏ ତ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ। ସାରା ରାଜ୍ୟରେ ଆଜି ଏଇ ମମିତା ମେହେରଙ୍କର ଯେଉଁ ବଳାତ୍କାର ଆଉ ହତ୍ୟା ହେଇଛି, ତାକୁ ନେଇକି 625 ଥାନା ଘେରାବ କରିବା ପାଇଁ ଆମର ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ତାର ଆଜି କାର୍ଯ୍ୟକ୍ରମ ପୁରୁଷୋତ୍ତମପୁର ଖଲିକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ମୁଖ୍ୟ କଥା ହେଲା, ଯେଉଁ ବଳାତ୍କାର ବଢ଼ୁଛି ଆଜି ସାରା ଦେଶରେ, ଓଡ଼ିଶା ରାଜ୍ୟ ଦ୍ରୁତ ଗତିରେ ଉପର ଆଡ଼କୁ ଯାଉଛି। ନମ୍ବର 2, ନମ୍ବର 3 ପୋଜିସନରେ ଅଛି। ପ୍ରତ୍ୟେକ ଦିନ ଏଠି ମହିଳାମାନେ ବଳାତ୍କାର ହେଉଛନ୍ତି, ହତ୍ୟା ହେଉଛନ୍ତି, ଛୋଟ ଛୋଟ ଶିଶୁମାନେ ନିର୍ଯାତନା ହେଉଛନ୍ତି। ଏସବୁ ଦାବିକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଖଲିକୋଟ ନିର୍ବାଚନ ମଣ୍ଡଳୀ, ଖଲିକୋଟ ଥାନା, ଖଲିକୋଟର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଷୋତ୍ତମପୁର ଥାନା ଘେରାବ କାର୍ଯ୍ୟକ୍ରମ କରିଛି। ଆଗାମୀ ଦିନରେ ଦାବି ରଖିଛି ଯେ ନାରୀକୁ ସୁରକ୍ଷା ଏବଂ ସମ୍ମାନ ଦିଆଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଲଢ଼େଇ ହେବ, ନିଆଁ ଜଳିବ।
ଅରୁଣ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଆଜି ଆପଣ ସାରା ରାଜ୍ୟରେ ଆମର ଭାରତୀୟ ଜନତା ପାର୍ଟିର ଆହ୍ୱାନରେ ପ୍ରତ୍ୟେକ ଥାନା ଏବଂ ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ଅଧିକାରୀମାନଙ୍କର, ପୋଲିସ ଅଧିକାରୀମାନଙ୍କର ଘେରାଉ କରିବା ପାଇଁ ନିଷ୍ପତ୍ତି ହେଇଛି। କାହିଁକି ବାରମ୍ବାର ଦେଖାଯାଉଛି ଯେ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବଢ଼ିଛି, ମହିଳା ଆଜି ନିଷ୍ପେଷିତ, ନିର୍ଯାତିତ, ମହିଳା ଆଜି ଅସହାୟ। ତା ବିରୁଦ୍ଧରେ ପୋଲିସର ଯେଉଁ ଇନ୍ଆକ୍ସନ୍, ପୋଲିସର ଯେଉଁ କୌଣସି ପ୍ରକାର ଆକ୍ସନ୍ ନାହିଁ, ପୋଲିସ ମାନେ ବିଚାର ନାହିଁ, ତା ବିରୁଦ୍ଧରେ ଆଜି ସମଗ୍ର ରାଜ୍ୟରେ ଥାନା ଘେରାଉ କରିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ସେ ଅନୁସାରେ ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀ ଏବଂ କମିଶନ ନିର୍ବାଚନ ମଣ୍ଡଳୀ, ଦୁଇଟା ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମ ବ୍ଲକର ଯୁବକ, ଛାତ୍ର, ମହିଳା, ଚାଷୀ ସମସ୍ତଙ୍କୁ ନେଇକରି ଆଜି ଆମେ ଥାନା ଅଧିକାରୀଙ୍କୁ ପ୍ରତିବାଦ କାର୍ଯ୍ୟ କାଗଜ ଦିଆଗଲା। ତାଙ୍କୁ ସୂଚେଇ ଦିଆଗଲା ଯେ ଆମର ତିନିଟା ଦାବି। ପ୍ରଥମ ଦାବି ହେଉଛି ସିବିଆଇର ତଦନ୍ତ, ପୋଲିସ ପ୍ରଶାସନର ନିରପେକ୍ଷତା। ଦ୍ୱିତୀୟରେ ଯେଉଁ ମମିତା ମେହେରର ହତ୍ୟା ଧର୍ଷଣରେ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ଇସ୍ତଫା ଏବଂ ଗିରଫଦାରୀ। ଏହିପରି ଭାବରେ ଆଲୋଚନା କରାଗଲା। ଏବଂ ଆଜି ଆପଣ ଦେଖିବେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ରାଜତ୍ୱ ସମୟରେ ସାରା ରାଜ୍ୟରେ ଆଜି ଯେଉଁ ମହିଳାଙ୍କୁ ନେଇକି ଆମେ ଗର୍ବ କରୁଥିଲେ, ସେ ରାଜ୍ୟ ଆଜି ମହିଳା ଆଜି ଅତ୍ୟାଚାରିତ ଏବଂ ଆଜି ଆମେ ସାରା ଭାରତବର୍ଷରେ ମଧ୍ୟ ଆଜି ଓଡ଼ିଶା ଆଜି ନିନ୍ଦିତ ହୋଇଅଛି। ତାର କାରଣ ହେଉଛି ମହିଳାମାନଙ୍କର ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ଶିକ୍ଷୟିତ୍ରୀମାନେ ସୁରକ୍ଷିତ ନୁହନ୍ତି। ତେଣୁ ସେ ଦୃଷ୍ଟିରୁ ଆଜି ଆମେ ଆନ୍ଦୋଳନ ଡାକାଯାଇଥିଲୁ ଏବଂ ଆନ୍ଦୋଳନରେ ଆଜି ସଫଳ ହେଇଛି। ଶହ ଶହ ମହିଳା, ଶହ ଶହ ଯୁବକ, ଛାତ୍ର, କୃଷକ ଆଜି ଆମ ସହିତ ସହଯୋଗ କରୁଛନ୍ତି। ସେ ସମସ୍ତଙ୍କୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇକରି ମୋର ଆଜି ଧନ୍ୟବାଦ ଦେଉଛି।
ଘୁମୁସର ଜିଲ୍ଲା ସାଙ୍ଗଠନିକ ଜିଲ୍ଲାର ସେକ୍ରେଟାରୀ, ମହିଳା ମୋର୍ଚ୍ଚା ସେକ୍ରେଟାରୀ ସ୍ୱପ୍ନ କୁମାର ପ୍ରଧାନ କହୁଛି। କାହିଁକିନା ଆଜି ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ଆମେ ନାରୀମାନେ ବହୁତ ଅତ୍ୟାଚାରିତ ଏବଂ ଲୁଣ୍ଠିତ ହୋଇକି ରହୁଛୁ, ଯାହାଫଳରେ କି ଆଜି କଳାହାଣ୍ଡିରେ ଦେଖନ୍ତୁ, ଜଣେ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁଭଳି ଭାବରେ ଦୁଷ୍କର୍ମ ଭାବରେ ହତ୍ୟା କରାଗଲା ଏବଂ ତାଙ୍କର ଯେମିତି ଭାବରେ ତାଙ୍କୁ ନ୍ୟାୟ ଆଜି ପର୍ଯ୍ୟନ୍ତ ନ୍ୟାୟ କିଛି ମିଳିନାହିଁ। ସେଥିପାଇଁ ଆମେ ଆଜି ପ୍ରତିବାଦ କରୁଛୁ। ଆଜି ଏକାଠି ହେଇଛୁ ପୋଲିସ ଷ୍ଟେସନ, ପୁରୁଷୋତ୍ତମପୁର ପୋଲିସ ଷ୍ଟେସନ, ସମସ୍ତ ଜନସାଧାରଣ ଆମେ ଏକାଠି ହେଇଛୁ ଆଜି ସେଇ ତାଙ୍କୁ କେମିତି ନ୍ୟାୟ ମିଳିବ ଏବଂ ଗୋବିନ୍ଦ ସାହୁଙ୍କୁ ଯେମିତିକି ମୃତ୍ୟୁଦଣ୍ଡ ଦିଆଯାଉ। ମୁଁ ଗୋଟେ ନାରୀ ଏବଂ ନାରୀ ହିସାବରେ ମୁଁ ଏତିକି କହିବି, ନାରୀ ପ୍ରତି ସମ୍ମାନ ଦିଆଯାଉ ଏବଂ ଯେଉଁମାନେ ଜଘନ୍ୟ ଅପରାଧରେ ଜଡ଼ିତ ଏବଂ କରୁଛନ୍ତି, ସେମାନଙ୍କୁ ଦଣ୍ଡିତ କରାଯାଉ। ଏବଂ ଆମେ ଏତିକି ଦାବି କରୁଛୁ ଯେ ଗୋବିନ୍ଦ ସାହୁଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ, ଯାହାଫଳରେ କି ଆମେ ନାରୀମାନେ କିଛି ସୁରକ୍ଷିତ ହୋଇପାରିବୁ ଏବଂ ଆମ ପ୍ରତି କିଛି ନ୍ୟାୟ ବି ମିଳିବ। ଏବଂ ସମସ୍ତ ଯଦି ଆଗାମୀ ଆଗକୁ ଯଦି ନବୀନ ପଟ୍ଟନାୟକ ୟାର କିଛି ପଦକ୍ଷେପ ନେଉନାହାନ୍ତି କି କିଛି ଆମକୁ ନ୍ୟାୟ ମିଳୁନି, ଆନ୍ଦୋଳନ ତୀବ୍ରତର ହେବ। ଗାଁ ପର୍ଯ୍ୟନ୍ତ ସବୁ ସ୍ତରରେ, ଚାଷୀ ମୂଲିଆ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆନ୍ଦୋଳନ ହେବ।
ଗଞ୍ଜାମରୁ ସୁନୀଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।